ମିଠା।
Take your ମିଠା।
Take your ମିଠା। କୋଉ ଖୁସିରେ?
ମାନେ ମତେ ଗୋଟେ ସଜେସନ ଦିଅନ୍ତୁ କି ମାନେ ୟା ପରେ। Hey guys, I'm Barsha. Welcome to our YouTube channel Barsha Sahu Lifestyle. କିନ୍ତୁ ମତେ ଅନଉଛନ୍ତି ଘୁରି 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 ଘୁରି।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣ? ଆଶା ସମସ୍ତେ ଭଲ ଥିବେ, ଆମେ ତ
ଟିକେ ବଡ ପାଟିରେ କୁହ, ଗାଡି ଏତେ ଯାଉଛି ଶୁଣା ଯାଉନି।
ମୁଁ ଭଲ ଅଛି ଯେ, କିନ୍ତୁ ଟିକେ କଣ କରିବା, ମୁଣ୍ଡଟା ଟିକେ ପାଗଳ ହେଇଯାଇଛି, ଦୁଷ୍ଟ ହେଇଯାଇଛି।
ହଁ, ସତ କଥା।
ପାଗଳ କରିଦେଇଛି ବୋଧେ ପଛରୁ।
ହଁ, ଭାରି କଥା କହୁଛ, ପୁରା କାଳୁ ଏକଦମ।
ଏଟା କାଲୁ।
ଏ ଟୋପିଟା ଟିକେ ଖୋଲୁ। ଅପୋଜିଟ।
କାଲୁ କାଲୁ।
ଭାଇ, ହଁ ଭାଇ, ମନା କଲି କି?
ଅପୋଜିଟ ରେ ଅଛି ଖରା।
ଏ କାଲୁ, ଗାଡ଼ି ଟିକେ ଧୀରେ ଚଲଉନୁ।
ମାନେ ବହୁତ ଦିନ ହେଲାଣି।
ସରି ଗାଇସ୍।
ମିଠା ଟିକେ ଖାଇବା।
ମିଠା ଟିକେ ଖାଇବି।
ମିଠା ତ ନାଇଁ ଜିତି ଗାଇସ୍।
ଖାਓ ଗାଇସ୍।
କୋଉ ଖୁସିରେ ମିଠା? କୋଉ ଖୁସିରେ ମିଠା?
Take your ମିଠା।
Take your ମିଠା। କୋଉ ଖୁସିରେ?
କୋଉ ଖୁସିରେ କହୁନା?
ଖୁସି ଖାଇଗଲେ ମିଠା ଖାଉନ।
ଆଉ ନାହିଁ ତ କର, ତମେ ମିଠା ଖାଉଛ ମତେ।
ମିଠା ଖାଉନି।
ମୁଁ ଖାଇବିନି ମିଠା।
ମୁଁ ବି ଖାଇବି। ଖାଇଦିଅ। ତ ଆକ୍ଚୁଆଲି ସାଙ୍ଗମାନେ, ବହୁତ ଦିନ ହେଲାଣି, ମାନେ ଘରର ସବୁ କାମ ପରେ ପରେ ଆମେମାନେ ଆଉ କିଛି ବି ହେଲେ ଭିଡ଼ିଓ ଫିଡ଼ିଓ ବନେଇ ନଥିଲୁ କି ବ୍ଲଗ୍ ବି ଷ୍ଟାର୍ଟ କରିବା ପାଇଁ ସବୁବେଳେ ମାନେ ଭୁଲି ଯାଉଛୁ କି ଯାହା ବି। ଧରିବି?
ଧର, ତମେ ଧରୁଛ ଯଦି ଧର।
ଛାଡ଼ିଲେ ପୁଣି ମୁଇଁ ଧରିବି ନା। ତ ଆମେମାନେ କିଛି ବି ହେଲେ ବ୍ଲଗ୍ ଫ୍ଲଗ୍ ଏବେ ବନେଇ ନଥିଲୁ। ଆଜି ଗୋଟେ ସୁଟ୍ ଅଛି, ତ ଏବେ ବାହାରିଯିବୁ ଆମେ ସେଇ ସୁଟ୍ରେ ଯିବା ପାଇଁ। ତ ସୁଟ୍ ସାରିକିନା ତାପରେ ଆମେମାନେ ଦେଖାହବା, ମଝିରେ ମଝିରେ ଦେଖାହବା। ସେତେବେଳକୁ ତ ଏଇ ଲୋକ ନଥିବେ, କେବଳ ସିକୁ ଥିବ, ରାଜା ଥିବ ଆଉ ମୁଁ ହେଲା।
ନନା ବି ନାହିଁ।
ନନା ବି ନାହିଁ, କେହି ନାହିଁ। ଆଉ ଇଏ ମିଠା ଖାଇବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଯିବା, ଯିବା।
ଖାଲି ପେଡ଼ା ଖାଇଲ ଆଉ।
ଗୋଟେ ଗାଡ଼ି ରଖିଦବା, କଣ କହୁଛ?
4 hours later.
ଏବେ ଆକ୍ଚୁଆଲି ଆପଣମାନଙ୍କୁ ସେତେବେଳେ ଜଷ୍ଟ ଷ୍ଟାର୍ଟ କରିଥିଲୁ, ଆମର ସୁଟ୍ ସରିଛି, ମାନେ ଆମେ ସୁଟ୍ ଚାଲିଛି ଆମର, ଏତେ ଜୋରରେ ବର୍ଷା ହେଲା ପୁରାପୁରି, ମାନେ ଯୋଉ କ'ଣ କି ଆମ ଆଡ଼େ ସବୁ କଇରା ପଥର ମାରୁଛି, ଏତେ ଜୋରରେ ପୁରାପୁରି ବର୍ଷା ହଉଛି, ପବନ ହଉଛି, ପୁରା ବାତ୍ୟା ଭଳି ହଉଛି। ତ ରୋଡ଼ରେ ୟା ପରେ ଆମେ ଏବେ ଜଷ୍ଟ ଆସିକିନା ପହଞ୍ଚି ଯାଇଛୁ। ଅଲରେଡ଼ି 3ଟା ପ୍ଲସ୍ ହେଇଗଲାଣି, 3:30 ପାଖାପାଖି ହେଇଗଲାଣି। ଏବେ ଆସିକିନା ମୁଁ ଘରେ ପହଞ୍ଚିଛି। ଡ୍ରେସ୍ ପ୍ୟାଣ୍ଟ ବି ଓଦା ହେଇଯାଇଛି ସବୁ ଗୋଡ଼ ଆଡ଼ୁ। ତ ଏବେ ଚେଞ୍ଜ କରିଦେବି, ଖାଇବି, ତାପରେ ହେଠୁ ମାନେ ପାଗ ଦେଖିକିନା ଆମେ ହେଠୁ ପୁଣି ଥରେ ବାହାରିବୁ ମାର୍କେଟ ଆଡ଼େ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ସବୁଆଡ଼ର ଅବସ୍ଥା ପୁରାପୁରି ଖରାପ ଅଛି, ସବୁ ଗଛ ଫଛ ସବୁ ଭାଙ୍ଗି ଯାଇଛି, ବାଟରେ ସବୁ ଜିନିଷ ଆସିକି ପଡ଼ିଛି। ଆଉ ଆପଣମାନେ ତ ଅବସ୍ଥା ଦେଖିକି ଜାଣିପାରୁଥିବେ କେତେ ଜୋରରେ ପାଗ ଖରାପ ଅଛି ଆଉ କେତେ ଜୋରରେ ବର୍ଷା ଏବେ ହେଉଛି। ସେ ବି ନନା ବି ଏନେ ଆଉଛି।
ମୁଇଁ ଆଇଥିଲି।
ଓହୋ, ତୁ
ଆଇଥିଲି ଯେ ପୁଣି ଯାଇଥିଲି ଯେ ପୁଣି ବର୍ଷା ପଇଲା, ପୁଣି ରିଟର୍ନ।
ଓହୋ।
ପୁଣି ରୁମ୍ ପଇଲା।
ହଁ, ତ ଆମେ ହେଇ ରୁମ୍ରେ ବି ପଳେଇ ଆସିଲୁ, କହିଲୁ ପଳେଇ ଯିବା, ମୁଁ ଖାଇନି ଯେହେତୁ ଆଗ ଖାଇଦିଏ ତାପରେ ଯାହା। ତ ଏବେ ପୋଛିକିନା ଯା, ଗୁଡ଼ ଖସିବ। ତ ଏବେ ଚେଞ୍ଜ ଫେଞ୍ଜ କରିଦେବା, ଖାଇବା ପିଇବା, ତାପରେ ହେଠୁ ମାର୍କେଟ ଆଡ଼େ ବାହାରିବା। ଆପଣମାନଙ୍କୁ ତାପରେ ସବୁ ଜିନିଷ ଦେଖେଇବି ଆଉ କ'ଣ କରାହେଉଛି କ'ଣ ନାହିଁ। ଏବେ ତ ମୋ ବୋଉ ଆମର ଆକ୍ଚୁଆଲି ଏଇଟା ଛାତ ଅଧାରେ ଛାଡ଼ି ଦିଆ ହେଇଛି, ଯେହେତୁ ଏପଟେ ପୁରୁଣା ଘର ଅଛି, ସେଥିପାଇଁ ବୋଲି ପୁରା ଓଦା ହେଇକିନା ପାଣି ଚାରିଆଡ଼େ ପଡ଼ୁଛି। ମୋ ବୋଉ ଏନେ ପାଣି ସବୁ ବାହୁଥିଲା, ମୋ ପାଇଁ ଏନେ ଯିବ ରୁଟି ବନେଇବ, ରୁଟି ନହେଲେ ଭାତ ଯାହାହେଲେ ଟିକେ ଖାଇଦେବି। ମୁଁ ଏତେ ଦିନ ହେଲାଣି, ମାନେ ମୁଁ ମାନେ ଆକ୍ଚୁଆଲି ହେଲାଣି ମାସେ ମାସେ ପାଖାପାଖି ହେଲାଣି, ମୁଁ ଠିକ୍ସେ କେବେ ଜିମ୍ ବି ଯାଇନି। ମାସଟା ଭିତରେ ବୋଧେ 2 ଦିନ କି 3 ଦିନ ହିଁ ଜିମ୍ ଯାଇଛି। ଟୋଟାଲ୍ ବି ହେଲେ ଜିମ୍ ଯାଇନି ମାସଟା ସାରା। ମାସଟା ସାରା ଏମିତି ଘରେ ବସିଛି, ଟୋଟାଲ୍ ଜିମ୍ ଯାଇନି। ତ ଆଜି ବି ତ ଏମିତିରେ ବି ଏମିତି ମାନେ ଅଣ୍ଟା ଫଣ୍ଟା ପେନ୍ ହେଉଛି, ତ ଏବେ ବି ମାନେ ଯାଇପାରିବିନି ଜିମ୍। ତ ସେଥିପାଇଁ ମୋତେ ଭଲ ଲାଗିଲା ବେଳକୁ ଯାଇକିନା ଜିମ୍ ଯିବି। ଯେତେବେଳେ ମୋତେ ଲାଗିବ କି ନା ମୁଁ ଜିମ୍ ଯିବା ଦରକାର, ମୋତେ ମାନେ ଭଲ ଲାଗୁଛି, ମୋ ବଡ଼ି ୱିକ୍ ହିଁ ଲାଗୁନି, ସେତେବେଳେ ହିଁ ମୁଁ ଯିବି। ତ ଏବେ ଚାଲନ୍ତୁ ଯିବା ଖାଇବା। ରୁମ୍ରେ ସବୁ କ'ଣ କ'ଣ ଅଛି, କେଉଁଠି କେମିତି ପାଣି ପୁଣା ସବୁ ହେଇଯାଇଥିଲା ଯେ ନନା ସବୁ ବାପା ସବୁ ପୋଛି ଦେଇଛି, ବୋଉ ଆଉ ବାପା ମିଶିକିନା। ଲାଇନ୍ ବି ନାହିଁ ଆମ ଆଡ଼େ, ଆଉ ଆପଣମାନଙ୍କୁ ଲାଇନ୍ ନାହିଁ କ'ଣ ଦେଖେଇ ପାରିବି, କିଛି ବି ଦେଖା ବି ଯାଉନି, ଲାଇନ୍ ନାହିଁ ନା ଯେହେତୁ। ବାହାରେ ବି ପୁରାପୁରି ଅନ୍ଧାରିଆ ହେଇଯାଇଛି। ଚେଞ୍ଜ ଫେଞ୍ଜ କରିଦେବା ଟିକେ। ଏବେ ତ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଆମ ଆଡ଼େ ବର୍ଷା ହେଇଥିଲା, ଏବେ ଟିକେ ପାଗ ପରିଷ୍କାର ହେଇଯାଇଛି ଅଲରେଡ଼ି। ଆଉ ଆମମାନେ ଏବେ ବାହାରିଲୁ ଯିବା ପାଇଁ ମାର୍କେଟ ଆଡ଼େ। ଆଉ ଅଲରେଡ଼ି ଏବେ ଟାଇମ୍ ଆସିକିନା ହେଇଯାଇଛି 5ଟା 16। ତ 5ଟା 16 ଅଲରେଡ଼ି ହେଲାନି, ଏବେ ଆମେ ମାନେ ବାହାରିଲୁ ମାର୍କେଟ ଆଡ଼େ। ରାଜା ଖାଲି ଆସୁ, ମୋତେ ସେ ଧନା ଯିବ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ କରାହେଉଛି କ'ଣ କ'ଣ ନାହିଁ ସେସବୁ ଜିନିଷ ଆପଣମାନେ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ ଆଜିର ଆଗକୁ କ'ଣ କ'ଣ କାମ ଅଛି, ସେ ସବୁ ଜିନିଷକୁ ଦେଖିବା। ରାଜା ଏବେ ଆଇକି ନେଇ ଦଉଛି, ଘରଟେ ଛାଡ଼ିଦବ। ମୋ ସାନର ଘର ଏଇଠୁ ଟିକେ ବାଟ ଆଗରେ। ଯା ଯା, ଛାଡ଼ିକିନା ଭିଡ଼ିକିନା ବସ I, ରାଜାକୁ ଭିଡ଼ି। ତ ଆପଣମାନେ ତ ଦେଖିଲେ କି କୋଉ ଭଳିଆ ପାଗ ଏବେ ହେଲାଣି। ଅଲରେଡି ଟିକେ ଟିକେ ମାନେ ସୂର୍ଯ୍ୟାସ୍ତ ତ ହେଇ ଆସିଲାଣି, ତାପରେ ଖରାଟା ବି ଟିକେ ଟିକେ ଆସିଲା। ବର୍ଷା କୁହୁଡ଼ି ସବୁ ଏମିତି ବାତ୍ୟା ହେଇଗଲା, ତାପରେ ସେଠୁ ଖରା ପାଗ ଅଲରେଡି ହେଇଗଲା। ତ ସେଥିପାଇଁ ଟିକେ ପାଗଟା ଭଲ ଅଛି ବୋଲି ଆମେ ଏବେ ବାହାରକୁ ଆସିଲୁ। ନହେଲେ ନାହିଁ ଆମେ ଭାବୁଥିଲି, ମୁଁ ଭାବୁଥିଲି ଆସିବୁ ଆସିବୁନି ଏମିତି ଭାବୁଥିଲୁ। ଏବେ ଚାଲନ୍ତୁ ଯିବା। ସିକୁକୁ ତ ଅଲରେଡି ଫୋନ କରିଦେଇଛି, ତୁ ମାର୍କେଟ ଆଡ଼େ ଆସ, ଯିବା ଆଉ। ହ୍ୟାଲୋ।
ହ୍ୟାଲୋ।
ତ ସିକୁ ବି ଏବେ ଆସି ସାରିଲାନେ।
ଉଠିକି ନାଇଲେ।
ସେ ଶୋଇକିନା ଉଠିକିନା ହେଲାନି, ଆମେ କିନ୍ତୁ ଶୋଇନୁ ନା।
ଶୋଇନ?
ନା। କେତେ ଟାଇମ ଗଲାକୁ ତ ଖାଇକିନା ଭିଡିଓ ଆଇଲୁ, ଆଉ କେତେ ଟାଇମ ଯେ ଶୋଇବୁ?
ମୁଁ ଭାବିଲି କହିବିନି କଣ କଲି, ତାପରେ ଏଟା ଶୋଇପଡ଼ିଲି।
ମୁଁ ଜାଣିଛି କହିଲେ।
ବର୍ତ୍ତମାନ ଟିକେ ଚା ପିଇଦବା, ପୁରା ଫ୍ରେଶ ଫ୍ରେଶ ଲାଗିବ। ନାଇଁ, ଚା ପିଇବ?
ହୁଁ।
ଏଇ ଚା ଆସିଗଲା ଆମର। ଆଉ ଏଇଟା ବର୍ଷା ଦିଗର, ଏ ଟିକେ ପିଇବା, ଫ୍ରେଶ ହବା।
ମତେ ସେ ଭିଡିଓ ପଠେଇଛି ଯେ ମୁଁ ଦେଖୁଛି।
କୋଉ ଭିଡ଼ିଓ?
ହିନ୍ଦୀ ରିଲ୍ସ ଯାହା ଯେମିତି ଆସେ।
ଓହୋ।
ରିଲେଟେବୁଲ।
ହଉ ହଉ।
ଏବେ ଆମେ ଚା ଫା ପିଇଦେଲୁ, ଏବେ ଆମେ ବାହାରିବୁ କୁଆଡ଼େ ଟିକେ ବୁଲିଯିବୁ। କୁଆଡ଼େ ବୁଲିଯିବୁ?
ଯୁଆଡ଼େ ବି ହେଲେ ଗୋଟେ।
ଯୁଆଡ଼େ ହେଲେ ଗୋଟେ ବୁଲିଯିବୁ, ଆପଣମାନେ ଖାଲି ଦେଖିବେ ଆଉ। କୁଆଡ଼େ ବୁଲିଯିବୁ ଆମେ ନିଜେ ବି ଜାଣିନୁ, ଆମର ଏମିତି କିଛି ଠିକଣା ନାହିଁ। କୁଆଡ଼େ ବାସ୍ତବତା ନାହିଁ।
ବାସ୍ତବତା ନାହିଁ।
କୁଆଡ଼େ ବୁଲିବୁ କଣ କରିବୁ କିଛି ଆମକୁ ଜଣା ନାହିଁ, କିନ୍ତୁ ମନେ ମନେ ଖାଲି ଆଉ ବୁଲିବୁ ଆଉ।
ଯୁଆଡ଼େ ଗାଡ଼ି ଗଲା।
ଯୁଆଡ଼େ ଗାଡ଼ି ଗଡ଼ିଲା।
ତ ଖାଇବା କଣ ଟିକେ ଯିବା।
ଚାଲ।
ଖାଇନା ଘରେ ଯାଇ?
ନାଇଁ, ମତେ ଭୋକ କରୁନଥିଲା।
ଖାଇଦେଇଛୁ, ତୁ ଚାଲ ଖାଇବୁ।
ହଉ।
ମାନେ ଏବେ ସିକୁ 2 ବର୍ଷ ତଳେ, 2 ବର୍ଷ ପରେ ମନ୍ଦିର ଆସୁଛି।
ମନ୍ଦିର ଆସୁଛି ମାନେ ସାମ୍ନାରେ।
ଏଇ ଯାକେ ହିଁ ଆସିପାରୁଛି।
ଯାଉନି।
ହଁ, ତ ଏବେ ଯିବ ସିକୁ ଶନି ମନ୍ଦିର ବହୁତ ଦିନ ପରେ।
ଏକଲା?
ଏକୁଟିଆ ଯିବ ଆଉ, ଆମେ ଯିବୁନି କେହି। ସିକୁ ଏବେ ମନ୍ଦିର ଗଲା।
ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः।
ଅଲରେଡ଼ି ମନ୍ଦିରର ଦର୍ଶନ ସାରିକିନା ଆସିଲାଣି।
କାଳୁ ନେଇଥିଲା।
ଦୀପ ହଁ। ତା ପାଇଁ ଖାଲି ନେଇଥିବ, ଗୋଟେ ନେଇଥିବ। କାଁ ପଇସା ଦଉଛି। ଏବେ ଆମେମାନେ ଆସିକିନା ପହଞ୍ଚିଗଲୁ ତାଙ୍କ ଦୋକାନରେ, କିନ୍ତୁ ସେ ହିଁ ନାହାନ୍ତି। ଆମେ ଆସିକିନା ବସିଛୁ, ସେ ହିଁ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଫୋନ୍ କରିଥିଲି ଯେ କହିଲେ ଯାଉଛି ବୋଲି, ତ ସେ ଆସନ୍ତୁ। ତାପରେ ମୋତେ ତ ଇଚ୍ଛା ନାହିଁ କିଛି ଖାଇବା ପାଇଁ, ବିସ୍କୁଟ ଯାହା ଏଇ ଖଣ୍ଡେ ଫାଳେ ଏମିତି ଖାଇଦେଲି ଇଆଡ଼େ। ତାପରେ ଭାବୁଛି କି ସେ ଆସନ୍ତୁ, ଯଦି କ'ଣ ହବ ବୋଲେ ଜୁସ୍ ପିଇ ଇଚ୍ଛା ହେଉଛି, ଦେଖିବା କ'ଣ କରିବା। ଏମାନେ ଦୁଇ ଜଣ ଯାକ କ'ଣ ଯିବେ ଖାଇବା ପାଇଁ ଯାହାହେଲେ।
ଖାଇବିନି।
ରାଜା ଖାଇବ କି ନାହିଁ କେଜାଣି। ସିକୁ ଆଜି ଯେହେତୁ ବେଳାରେ ଖାଇନି, ସେଥିପାଇଁ ତାକୁ ଭୋକ ଲାଗିଲାଣି। ସେ କହିଲା ଆଉ ଟିକେ ଯାଉ ମୁଇଁ ଯିବି। ସେ ପୁଣି ଯିବ କ'ଣ ଖାଇବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମୋତେ ଗୋଟେ ସଜେସନ୍ ଦିଅନ୍ତୁ କି ମାନେ ୟା ପରେ ଆମେ କ'ଣ ବ୍ଲଗ୍ ବନେଇବୁ, କିଛି ଚ୍ୟାଲେଞ୍ଜ ବାଲା ବ୍ଲଗ୍, ଗେମ୍ ବ୍ଲଗ୍ ନା ପ୍ରାଙ୍କ? ଆପଣମାନେ କମେଣ୍ଟରେ କୁହନ୍ତୁ। ଯଦି ବି ପ୍ରାଙ୍କ ଆପଣମାନେ କହିବେ, ତାହେଲେ ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ କେଉଁ ଉପରେ ପ୍ରାଙ୍କ କରିବା ଆଉ କାହା ଉପରେ ପ୍ରାଙ୍କ କରିବା, ନିହାତି ଭାବରେ ସଜେସନ୍ ଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି କ'ଣ।
ମୁଁ ଏଡିଟିଂ ଟିକେ କରିବି।
ଯୋଉ କ'ଣ କି ଖାଇବନି କିଛି?
କଣ ଆଣିଦେବୁ କି?
ମୁଁ ଆପଣମାନଙ୍କୁ କହୁଥିଲି ନା ମୋ ବେବି କ'ଣ ମତେ ଖାଇବା ପାଇଁ ଦେବେ।
ମାନେ ତମେ ମତେ ପଚାରିଲ, ତମେ ମତେ, ନାଇଁ ନାଇଁ ଗାଇସ୍, କିଏ କାହାକୁ ଶୁଣନ୍ତୁ ସାଙ୍ଗମାନେ, କିଏ କାହାକୁ ପଚାରିଲା ତମେ ଖାଇବନି କିଛି? ମୁଁ କହିଲି କଣ ଆଣିଦବ କି? ମାନେ କିଛି ଖରାପ କହିଲି କି?
ମାନେ ମୁଁ ଭାବିଲି କି ମାନେ ସେ ଖାଇଲେ ମୁଁ ବି ଖାଇବି।
ମାନେ ତମେ କୁହ, ତମେ ମିନିଂ ଉଲ୍ଟା ନଉଛ ହେଲା।
ଦେଖିଲ।
ତମେ ଜାଣିନ ଗାଇସ୍, ଇଏ ରାଗିଗଲା ଗାଇସ୍। ମୁଁ ତାକୁ ଯୋଉ କହିଦେଲି ଗୋଟେ ଏଇ କଥାଟି, ଆରେ ତମେ ଖାଇବନି ଯଦି ଆଉ କିଏ ଖାଇବ ବେବି? ମୋର ତ ଯାହା ସବୁ ତୁମର, ଆଉ କାହାର? ତମେ ଖାଇବ।
ସେତେବେଳେ କହିଲନି ୟା।
କେତେବେଳେ କହୁନି, ସବୁବେଳେ କହୁଛି।
ମିଛ କଥା ଖାଲି କହୁଛି।
ଏ ଭାଇ, ଯେତେବେଳେ କମେଡି ଯେତେବେଳେ କଥା ହସି ହସି କୁହାଯାଏ, ଯେତେବେଳେ ରାଗିକିନା କୁହାଯାଏ ତ ରାଗିକିନା କୁହାଯାଏ, ଯେତେବେଳେ ହସି ହସିକିନା କୁହାଯାଏ ହସି ହସିକିନା କୁହାଯାଏ, ହେଲା? ପ୍ଲିଜ ତମ ମୁହଁଟାକୁ ମୋର ଏଇଟା ନିଅନ୍ତୁ।
ଦେଖ ଦେଖ।
ଗାଇସ୍, ମୋ ଯୋଉ କଳା ଦାଗ ଗୁଡ଼ା ଜଣା ପଡୁଛି।
ମାନେ ମୋର ଅଛି ବୋଲି କହିଲ।
ଭାଇ, ତମ ଆଡେ ତମେ ତମ ଅଧିକ ନଉଛ, ମୁଁ ମୋ ଅଧିକ କଲେ ତମ ଅଧିକ ମୋ ରାସ୍ତା ଦଉଛି।
ଭାଇ, ଦେଖ ସାଙ୍ଗମାନେ, ମୋର ଏଠି ଦାଗ ଅଛି ବୋଲି ହେଇଯିବ ଜାଣିକିନା କହୁଛି।
ଗାଇ, ମୋର ବି ଦାଗ ଅଛି।
ତମର ତ ନାହିଁ ନା?
ଅଛି।
ଜାଣିକିନା ହେଇଯିବ କହୁଛ।
ଅଛି, ତମେ କି ଜାଣ ନାହିଁ?
ନାହିଁ ନା। ସେ ଏବେ ଏଡିଟ୍ କରିବେ, କ'ଣ ଟିକେ ଖିଆପିଆ କରିବା। ତୁ ବି କହୁଥିଲା ସେ ତାର ଖାଇଯିବ ବୋଲି, ସେମାନେ ଖାଇଯିବେ, ଖିଆପିଆ ଟିକେ କରିବା। ଆମ ମନ ଦୁଃଖ।
ତୁମେ ରୁହ ଟିକେ, ମୁଁ କଲାଟା, ମୁଁ ଏଡିଟିଂ କଲାଟା ତମକୁ କିଏ ଆମ ଡିଷ୍ଟର୍ବ କର?
ତମକୁ କିଏ ମୁଁ ଡିଷ୍ଟର୍ବ କରୁଛି ଭାଇ? ମୁଁ ମୋର ଭାଇ କଥାବାର୍ତ୍ତା ହଉଛି।
ମୁଁ ଗୀତ ଟିକେ ବି ଶୁଣି ପାରୁନି। ମୁଁ ଗୀତ ଟିକେ ଶୁଣି ପାରୁନି, କପିରାଇଟ୍ ଲାଗିବ ବୋଲି।
ହଉ, ସରି।
ହଉ, ସରି।
ପରେ ଦେଖାହବା।
ଗାଇସ୍, ପରେ ଦେଖା ହବା। କଟ କଟ କାଟ।
ଗାଇସ୍, ବର୍ତ୍ତମାନ ଆମେ ଦେଖୁଥିଲୁ। କାଲି ଆକ୍ଚୁଆଲି କିଛି କନସେପ୍ଟ ଭିଡ଼ିଓ ବନେଇବା ପାଇଁ ଆମେ ବର୍ଷା ଦି ମତେ ପଠେଇଦେଲେ କି ମୁଁ ବି ପଠେଇଥିଲି ବୋଧେ ରିଲ୍ସଟେ, ମୁଁ ବି ପଠେଇଥିଲି, ହେଲା।
ମତେ କଣ ପଠେଇଛି?
ସିଷ୍ଟର କି କଣ କି?
ହରକତେ।
ହରକତ। ଏଇନେ ଯୋଉ ଇ କଲ କର ଦେଖ, ମିଶୁଛି କି ନାଇଁ? ମୁଁ ଏଇ ଯୋଉ
ମାନେ ଇଏ ଠିକ ଜାଣିଛ, ମୁଁ ଏଇଠି ହୁଏ ମିଛ।
ମଝିରେ ମଝିରେ କୁହନି।
ଗୋଟେ
ଏ ବହୁତ
ଚଳା ଲୋକ ବାଇଆ ଇଆଡ଼େ ଭାବୁଥିବେ।
ତ ହେଲେ ରିଲ୍ସ କାଲି ଆକ୍ଚୁଆଲି କାଲି ମନେ ଭୁଲି କନସେପ୍ଟ ଦେଖୁଛୁ ନାଇଁ, ହସି ହସି ଗଡ଼ିଯିବ ସିଏ ଏଠି ବଇବ।
ଏରା ଆମେ ମାନେ ପଠାପଠି ଯୋଉ ହଉନି।
ହଁ, ତ ଏଇଟା ବନେଇବା ପାଇଁ ଆକ୍ଚୁଆଲି ମୁଁ ଯୋଉଟା ଦେଖିବ ରିଲେଟେଡ୍ করে ବନେଇ ପାରିବୁ, ପଠେଇଦିଏ, ବର୍ଷା ଦେଇକି ପଠେଇଦିଏ। ବର୍ତ୍ତମାନ ଆମର ଆସିଗଲା କ'ଣ ଖାଇବା। ବର୍ତ୍ତମାନ ଦେଖୁନ, ଆମେ ଦୋକାନରେ ବସିକି ଖାଇଦଉଛୁ ଆଉ। ପାପଡ଼ି ଚାଟ୍, ପାପଡ଼ି ଚାଟ୍। ହୁଁ।
ପାମ୍ପଡ଼ି ଚାଟ୍ ବନା ହଉଛି।
ୟେସ୍, ଅଶ୍ୱିନୀ ନିଜେ ବନଉଛନ୍ତି ନିଜ ହାତରେ ପାପଡ଼ି ଚାଟ୍।
ମେନ୍ ବେପାରୀ ସେ, ବେପାରୀ ସେ।
ନା, ସରି, ସେ ଅଶ୍ୱିନୀ ବନଉଛନ୍ତି କିନ୍ତୁ ତାଙ୍କ ହାତରେ ନାହିଁ।
ସେ ନିରିମା ଟିକେ କରୁଛନ୍ତି ଆଉ ଯୋଉଟାକି ସଫ୍ଟ।
ଆସ ଆସ ଆସ।
ହେଇଗଲା ଆମର ସବୁ ଜିନିଷ
ମୋ ବେବି ଏରା ସବୁ ରେଡି କରିଛନ୍ତି ଖାଇବା ପାଇଁ।
ସେ ସବୁ ନିରିମା କରିଦେଲେ, ଆମେ ଯାଇକିନି ଏନେ
ସର୍ଭ କଲେ। ଆମେ ଏବେ ଖାଇବା, ଇଟିଂ କରିବା। ସେ ଖାଇଲେନି ଅଲରେଡି, କାହାକୁ ୱେଟ୍ ନାହିଁ। ହଉ ଚାଲ।
ଏଇ କାଳୁଆ ରେ।
ଖାଇବା ଖାଇବା।
ଆଜେ।
ଇଟିଂ କରିବା।
ଖାଇବା କହିଲି କାଳୁ ମାଙ୍କଡ଼।
ଦେଖନ୍ତୁ ସାଙ୍ଗମାନେ, ଆମ ଛୁଆକୁ ଟିକେ ବି ଟାଇମ୍ ମିଳିଲେ କୋଉଠି ବଇବା ପାଇଁ ଏମାନେ ବଇବେନି, ଆଉ କିଛି କାମ କରିବେନି, ଖାଲି କଥା ହେବେ ନା ଗୋ ବେବି? ଦେଖ, ମୋ ବେବି ଏଡିଟ୍ କରୁଛନ୍ତି, କିନ୍ତୁ ଦେଖ ଏମାନଙ୍କୁ। ଇଏ ଗୋଟେ ଗପିସ୍। ଦେଖିବା ରାଜା କ'ଣ କରୁଛି। ଦେଖିଲା, ମୁଁ କ'ଣ କହୁଥିଲି? ସତ କଥା କହୁଥିଲି ନା? ଏମାନଙ୍କୁ ଟିକେ ବି ଟାଇମ୍ ମିଳିଲେ ଏମାନେ ଖାଲି ଗପିବେ। ଦେଖ, ସତ କଥା କହୁଥିଲି। ଦେଖ ରେ, ଦେଖେ।
बड़ी बातचीत इंडस्ट्री के लोगों से। ଟିକେ ଦେଖ, ମୋର କଣ ଅଛି ହେଲା, ମୋର କିଛି ନାହିଁ, ମୁଁ ଡରୁନି। ଏଇ କଲ୍ କାଟିଦେଲା, କଲ୍ କାଟିଦେଲା, ଧର, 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 ଧର।
ଦେଖ, ସେ ଏପଟେ ବଇକିନା ଗପୁଛି, ସେ ଏପଟେ ବଇକିନା ଗପୁଛି। ଆମେ କିନ୍ତୁ
ଗୋଟେ ସାଙ୍ଗର ଆକ୍ଚୁଆଲି ବ୍ରେକଅପ୍ ହେଇଯାଇଛି, ସେଥିଲାଗି ମତେ ସଜେସନ୍।
ତୋର ତ ହେଇଛି କହିବୁ।
ମୋର ହେଇଛି, ମୋର କିଏ ହବ? ମୋର କେହି ନା ଅଛି ନା ବାଉଁଶ ନା ବାଜିବ ବଇଁଶୀ।
ତାମାନେ ଅଛି। ତାମାନେ ତୋର କଣ ଅଛି?
ତାର କିଛି ନାହିଁ। ଦେଖ, ଦି ଜଣ ଯାକ ଖାଲି ଗପିଲେ, କିନ୍ତୁ ଆମେ ଦି ଜଣ ଯାକ ବସିକିନା ଏଡିଟ୍ କରିଛୁ।
ଆଜି କରୁଛ ବୋଲି ଭିଡିଓଟା କରୁଛ କି?
ୟେସ୍।
ଦେଖ ଟିକେ, ହ୍ୟାଲୋ, ଇଏ ହିଁ କହିଦିବେ। ଇଏ କହିଦିଏ ଭିଡିଓ।
ବେବି, ତମେ କହିଛ?
କହିନ ନା?
କହିଛ?
ଇଏ ଚୁପ୍ ସହିତ ଆମେ ଇଏ କହିନାହାନ୍ତି, ତମେ ମନେ କରିଦେଲ କି ହେଲା?
ଇଚ୍ଛା ହେଲା।
ଭଲ ହେଲା।
ହଉ ଚାଲନ୍ତୁ, ଆମେ ଘରକୁ ଯିବା ନାଇଁ ରେ? ଏଡିଟଟା ଖାଲି ସରିଯାଉ, ଆମେ ପଳେଇବା।
ବର୍ତ୍ତମାନ
ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ, କାରଣ ବହୁତ ଲେଟ୍ ହେଇଗଲାଣି ଏଡ଼ିଟ୍ କରିବା ଭିତରେ। ମାନେ ସତରେ ଗୋଟେ ଏଡ଼ିଟ୍ କରିବା ପାଇଁ ମାନେ କେତେ ଝିନଝଟ ଲାଗୁଛି ନାଇଁ? ମାନେ voice over କର Perfect, ମାନେ ପୁରା ପରଫେକ୍ଟଲି ଯଦି ତମକୁ ଗୋଟେ ଏଡ଼ିଟ୍ କରିବାର ଅଛି, ଯାହା ତାହା ନା ତ କହିଲେ ହେଇନେଇଯିବ 10 ମିନିଟ୍।
Perfect editing. ନିଜେ ସାଟିସ୍ଫାଇଡ ହେଲା ଭଳିଆ ଏଡିଟିଂ।
ମାନେ କ'ଣ କହିଲ, ମାନେ କଲରରେ ସାଟିସ୍ଫାଏ ହେଇପାରୁନୁ, ମାନେ ପୁଣି ହଁ, ଭଏସଟା କେମିତି ଭଲ ଲାଗିବ, ଭଲ ଲାଗିବନି, ତ ଏମିତି ହେଇକିନା ଆମକୁ ଏଡିଟ୍ କରିବା ପାଇଁ ଅଲରେଡି 2 ଘଣ୍ଟା ପ୍ଲସ୍ ଲାଗିଲା ନା?
Voice ରେ। କୋଉ କଥାଟା। ଗୋଟେ ଦିଟା ଭିଡ଼ିଓ।
ଗୋଟେ ଭିଡ଼ିଓ।
ତ ଅସନା କଡ଼ା କରନ।
ନା, ତାଙ୍କ ଭିଡ଼ିଓଟା ଟୋଟାଲ କରାହେଇନି। ସେ କହୁଥିଲେ ମୋଟା କରିକିନା ଯିବା। ମୁଁ କହିଲି ତାହେଲେ ରାତି ପାଇଯିବ ଗଲାଠି, ଆଜି ଆଉ କରା ନାହିଁ, ଏଟା କାଲିକି କରିବା।
ହଉ, ତ ବର୍ତ୍ତମାନ ଆଜିର ବ୍ଲଗଟି ଏଇଠି ଏଣ୍ଡ କରିଦେବା ଠିଆ ଠିଆ।
ବର୍ତ୍ତମାନ ଏବେ ଆମେ ଘରକୁ ବାହାରିବା। ଠିଆ ଠିଆ ଏଣ୍ଡ କରିବାନି, ଘରେ ଗଲେ ଏଣ୍ଡ କରିବା, କାରଣ ଖାଇବା, ପିଇବା, ଶୋଇବା, ଶୟନ କରିବା। ଆଉ କାଲିକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆପଣମାନଙ୍କୁ ଯୋଉ କହିଥିଲି କି କମେଣ୍ଟରେ କହିବେ କି ପ୍ରାଙ୍କ ଯଦି ପ୍ରାଙ୍କ କରାହବ ତାହେଲେ କୋଉ ବାଲା ପ୍ରାଙ୍କ, କି ଗେମ୍ ଚ୍ୟାଲେଞ୍ଜ, କି ଇଟିଂ ଚ୍ୟାଲେଞ୍ଜ, କି ଆଉ କଣ ଗୋଟେ?
Gone wrong. କଣ?
ଆଉ କଣ ଗୋଟେ?
ଟ୍ରାଭେଲ।
ଯାହା ବି ଆପଣମାନେ ଯାହା ବି କମେଣ୍ଟରେ କହିବେ, ସଜେସନ ଦେବେ, ତାହା ବି କରିବୁ ବୋଲି ଟ୍ରାଏ କରିବୁ।
Suggest. ଏବେଠୁ କଣ୍ଟିନ୍ୟୁ ବ୍ଲଗ ଆସିପାରେ।
ଆସିପାରେ ନାହିଁ, ଆସିବ।
ସନ୍ଦେହଜନକ ଚିହ୍ନ।
ଯଦି ତୁଇ ସେଟାକୁ ମାନେ କଣ କହିଲା, ଆମ ନିଜ ମନରେ ଯଦି କନଫିଡେନ୍ସ ନାହିଁ ତାହେଲେ କିଛି ହେଇପାରିବନି।
ହଉ, ଏଇଟା ସନ୍ଦେହ ମାର୍କ ଚିହ୍ନଟି ପଡ଼ିଲା। ହଉ, ରହିଲୁ ଆଜ୍ଞା।
ରହିଲି।